ବିକାଶର ଶୀର୍ଷ ଛୁଁଛି ଶ୍ରୀକ୍ଷେତ୍ର। ପୁରୀରେ ଶ୍ରୀ ସେତୁ ସାଜିବ ଯୋଗାଯୋଗର ମୁଖ୍ୟ ମାଧ୍ୟମ। ମାଳତୀ ପାଟପୁର ବାଇପାସରୁ ସିଧା ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ହେବ ସଂଯୋଗ। 161 କୋଟି ଟଙ୍କାରୁ ଅଧିକ ବ୍ୟୟ ଅଟକଳରେ ଚାଲିଛି ସେତୁ କାର୍ଯ୍ୟ। ସରିଲାଣି 90%। ରାଜ୍ୟ ସରକାରଙ୍କ ଯୋଜନାକୁ ସାଧାରଣରେ ସ୍ୱାଗତ। ଧଳାଜହର କାରବାରରେ ମୋହରା ବନୁଛନ୍ତି ଟ୍ରକ୍ ଡ୍ରାଇଭର। ଦୀଘାରେ ଡିଲ୍, ଜଳେଶ୍ୱରରେ ହେଉଛି ଡିଷ୍ଟ୍ରିବ୍ୟୁଟ୍। କୋରିଅର ଏବଂ ଇ କମର୍ସର ଟ୍ରାନ୍ସପୋର୍ଟ ଟ୍ରକ୍ରେ ସହରକୁ ଆସୁଥିଲା ମାଲ। ସିଣ୍ଡିକେଟ୍ର ସର୍ଦ୍ଦାର ଶମ୍ଭୁନାଥ ବାରିକକୁ ଭୁବନେଶ୍ୱରରୁ ବାନ୍ଧିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। 2 ବର୍ଷ ହେଲା ଫେରାର ଥିଲା ଅଭିଯୁକ୍ତ। 105 ଗ୍ରାମ ପାଉଡର ଜବତ। ଫ୍ରିଜ୍ ହେବ ସୌରିନ ଭଟ୍ଟଙ୍କ ବ୍ୟାଙ୍କ ଆକାଉଣ୍ଟ। ପଦକ୍ଷେପ ନେଲା କମିଶନରେଟ୍ ପୋଲିସ। କୋଲକାତାରେ ଥିବା ଦୁଇଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ପାଇଁ ଚିଠି। ଗତକାଲି ଜାରି ହୋଇଥିଲା ଲୁକ୍ଆଉଟ୍ ସର୍କୁଲାର। ଯୌନ ନିର୍ଯାତନା ଅଭିଯୋଗରେ ବଢ଼ୁଛି ଅଡ଼ୁଆ। ଆଗୁଆ ଜାମିନ ଆବେଦନକୁ ନାମଞ୍ଜୁର କରିଛନ୍ତି ହାଇକୋର୍ଟ। ରାଜଧାନୀରେ ପ୍ରେମୀ ଯୁଗଳଙ୍କ ଉନ୍ମତ୍ତ କାଣ୍ଡ। ବିଳମ୍ବିତ ରାତିରେ ଜାତୀୟ ରାଜପଥରେ ରଙ୍ଗ ରୁଟ୍ରେ ଚଳାଇଲେ ହାଇ ସ୍ପିଡ୍ ଗାଡ଼ି। ସିଆର୍ପିରୁ ତମାଣ୍ଡ ଛକ ପର୍ଯ୍ୟନ୍ତ କଲେ ଆତଙ୍କ। ଉଭୟ ନିଶାରେ ଟୁଲ୍ ଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ସନ୍ଦେହ। ରାଜପଥରେ ଯାତାୟାତ କରୁଥିବା ଲୋକେ ଭୟଭୀତ। ପୋଲିସର ପାଟ୍ରୋଲିଂ ଏବଂ ନିଷ୍କ୍ରିୟତାକୁ ନେଇ ଉଠିଲା ପ୍ରଶ୍ନ। ବିଜେଡି ଉପସଭାପତି ପଦରୁ ସୌମ୍ୟ ପଟ୍ଟନାୟକ ବହିଷ୍କୃତ। ବହିଷ୍କାର କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗତ କିଛିଦିନ ଧରି ଦେଇ ଆସୁଥିଲେ ଦଳ ବିରୋଧୀ ମନ୍ତବ୍ୟ। ସମ୍ପାଦକୀୟ ଆଳରେ ମିଛ ତଥ୍ୟ ଦେଇ ଲେଖୁଥିଲେ ଆଲେଖ୍ୟ। ମନ୍ତ୍ରୀ ପଦ ପାଇଁ ବ୍ଲାକମେଲ କରୁଥିବା ହୋଇଥିଲା ଅଭିଯୋଗ। ଗଣେଶ ପୂଜାରେ କମ୍ପିବ ଭାଇଚାରାର ସହର କଟକ। ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ସବୁଠୁ ବେଶୀ ଉତ୍ସାହିତ ବକ୍ସି ବଜାର ବଢ଼େଇ ସାହି ବାସିନ୍ଦା। ଚଳିତ ବର୍ଷ ମଧ୍ୟ ଧୁମଧାମରେ ପୂଜା ପାଇବେ ସର୍ବପୁରାତନ ଗଣେଶଙ୍କର ପ୍ରତିମୂର୍ତ୍ତି। ବିଶ୍ୱାସ ରହିଛି, ପୂଜା କଲେ ପୂର୍ଣ୍ଣ ହୋଇଥାଏ ମାନସିକ। ସେପଟେ ସହରବାସୀଙ୍କ ପାଇଁ ଚିନ୍ତାର କାରଣ ସାଜିଛି ଖାଲଖମା ରାସ୍ତା। ଖେଳକୁଦ ପାଇଁ ରାଉରକେଲା ସାଜିଛି ରୋଲ୍ ମଡେଲ। କ୍ରୀଡ଼ା ବିଭାଗକୁ ହସ୍ତାନ୍ତର କରାଗଲା ନବନିର୍ମିତ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ। ଖେଳ ଏବଂ ଖେଳାଳିଙ୍କର ବିକାଶ ପାଇଁ ସରକାରଙ୍କ ଆଉ ଏକ ଯୁଗାନ୍ତକାରୀ ପଦକ୍ଷେପ। 10 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଇଣ୍ଡୋର ଷ୍ଟାଡିୟମ। ରହିଛି ଅନ୍ତର୍ଜାତୀୟ ସ୍ତରର ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଭିନ୍ନ ମହଲରୁ ଧନ୍ୟବାଦ। ଏସିଆ କପ୍ରେ ଭାରତ ଶ୍ରୀଲଙ୍କା ମଧ୍ୟରେ ଟକ୍କର। ଦିନିକିଆରେ 10,000 ରନ୍ ପୂରଣ ସହ ଅର୍ଦ୍ଧଶତକ କଲେ ରୋହିତ ଶର୍ମା। ନିରାଶ କଲେ ବିରାଟ ଏବଂ ଶୁଭମନ। ଶ୍ରୀଲଙ୍କା ବିପକ୍ଷରେ ଭାରତର ବ୍ୟାଟିଂ ଜାରି। ଫେଲ୍ ମାରିଲା ମିଡିଲ୍ ଅର୍ଡର। ଆଜି ଜିତିଲେ ଫାଇନାଲ ପକ୍କା। ଶ୍ରୀଲଙ୍କା ସ୍ପିନରଙ୍କ ଦବଦବା ଜାରି।